ଶିମିଳିପାଳରେ ପର୍ଯ୍ୟଟକ ଦେଖିଲେ ବିରଳ ମେଲାନିଷ୍ଟିକ ବାଘ। ପ୍ରଥମ ଥର ପାଇଁ ଏ ବାଘକୁ ଦେଖିଛନ୍ତି ପର୍ଯ୍ୟଟକ। ଶିମିଳିପାଳ ସଫାରିରେ ଜିମିନି ଗାଡ଼ି ଉପଲବ୍ଧ ହେବା ପରେ ଦର୍ଶକଙ୍କ ପାଇଁ ଏହା ସମ୍ଭବ ହୋଇପାରିଥିବା ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ବାଘ ସୁରକ୍ଷା ସହିତ ଦର୍ଶକଙ୍କ ପାଇଁ ଏଭଳି ସୁଯୋଗ ଆଣିଥିବାରୁ ଶିମିଳିପାଳ ଅଭୟାରଣ୍ୟ ଟିମ୍କୁ ସେ ପ୍ରଶଂସା ମଧ୍ୟ କରିଛନ୍ତି। ଭିଜୁଆଲ ସାମ୍ନାକୁ ଆସିଛି ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ତରଫରୁ, ଯାହା ସେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଶିମିଳିପାଳରେ ପର୍ଯ୍ୟଟକମାନେ ବିରଳ ମେଲାନିଷ୍ଟିକ ବାଘ, କଳା ବାଘ ଦେଖିଛନ୍ତି। ପ୍ରଥମ ଥର ପାଇଁ ଏ ବାଘ ଦେଖିବାର ସୁଯୋଗ ପର୍ଯ୍ୟଟକଙ୍କୁ ମିଳିଛି। ସଫାରିରେ ଜିମିନି ଗାଡ଼ି ଉପଲବ୍ଧ ହେବା ପରେ ଦର୍ଶକଙ୍କ ପାଇଁ ଏହା ସମ୍ଭବ ହୋଇପାରିଥିବା ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇ କହିଛନ୍ତି। ବାଘ ସୁରକ୍ଷା ସହିତ ଦର୍ଶକଙ୍କ ପାଇଁ ଏଭଳି ସୁଯୋଗ ଆଣିଥିବାରୁ ଶିମିଳିପାଳ ଅଭୟାରଣ୍ୟର ଟିମ୍କୁ ବା କର୍ତ୍ତୃପକ୍ଷଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। କେପି, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଉତ୍କଣ୍ଠାର ବିଷୟ। ଯେତେବେଳେ କଳା ବାଘ ହଉ, ଧଳା ବାଘ ହଉ, ଆମେ ଦେଖନ୍ତି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଥାଏ। କିନ୍ତୁ ଜୁରେ ଦେଖିବା, ସଫାରିରେ ଯାଇ ବଣ ଭିତରେ ଦେଖିବା, ଜଙ୍ଗଲ ଭିତରେ, ଅଭୟାରଣ୍ୟ ଭିତରେ ଦେଖିବା, ଏ ଦୁଇଟା ଏକ ଭିନ୍ନ ଭିନ୍ନ ଅଭିଜ୍ଞତା। ଏବେ ଯେତେବେଳେ ପର୍ଯ୍ୟଟକମାନେ ୟାକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ କହିବା ଯେ ପର୍ଯ୍ୟଟନ ଦ୍ୱାର ଆହୁରି ଖୋଲିବ ଶିମିଳିପାଳ ପାଇଁ।
ସୁନନ୍ଦନ, ନିଶ୍ଚିତ ଭାବରେ କଳା ବାଘ ଭାରତରେ କେବଳ ଅଛନ୍ତି ଏବଂ ତାହା ପୁଣି ଶିମିଳିପାଳରେ ଅଛନ୍ତି, ଅଧିକ ମାତ୍ରାରେ ଅଛନ୍ତି ଶିମିଳିପାଳରେ। ଯେତେବେଳେ ଆମେ ପର୍ଯ୍ୟଟକ ମାନେ କଳା ବାଘକୁ ଦେଖିବାର ପ୍ରାୟତଃ ସୁଯୋଗ ପାଆନ୍ତିନି, ଯେଉଁମାନେ ବି ଦେଖନ୍ତି ତାହା କେବଳ ଚିଡିଆଖାନାରେ ଦେଖନ୍ତି। କିନ୍ତୁ ଯଦି ଶିମିଳିପାଳରେ ଦେଖିଛନ୍ତି, ଯୋଉ ଭିଜୁଆଲ ଆସୁଛି ଶିମିଳିପାଳରେ ପର୍ଯ୍ୟଟକ ମାନେ ଦେଖିଛନ୍ତି ଏବଂ ଇଏ ନେଇ ମଧ୍ୟ ପିସିସିଏଫ ବନ୍ୟପ୍ରାଣୀ ବିଷୟ ସୁଶାନ୍ତ ନନ୍ଦ ଇଏ ନେଇ ସୂଚନା ଦେଇଛନ୍ତି। ଏଥିରେ ଇଏ ନିଶ୍ଚିତ ଭାବରେ କହିବାକୁ ଗୋଟେ ଖୁସିର ବିଷୟ। ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ, ଇଏ କଳା ବାଘର ପର୍ଯ୍ୟଟନ କ୍ଷେତ୍ରରେ ଇଏ ଗୋଟେ ବଡ ଦ୍ୱାର ଖୋଲୁଛି, ବାଟ ଖୋଲୁଛି। କାରଣ ଆମେ ଜାଣିଛେ ଆମର ରାଜ୍ୟରେ ଯେତିକି କଳା ବାଘ ଅଛନ୍ତି ତାର ଯୋଉ 27 ବାଘ ଅଛନ୍ତି ଶିମିଳିପାଳରେ, ସେ ଭିତରୁ 13ଟି ହଉଛନ୍ତି କଳା ବାଘ, ଯୋଉ ମହାବଳ ରହିଛନ୍ତି। ତେଣୁ ଇଏ ସେଥିପାଇଁ ଗୋଟେ ମେଲାନିଷ୍ଟିକ ସଫାରି ମଧ୍ୟ ଯୋଜନା କରାଯାଉଛି ଶିମିଳିପାଳ ପାଖରେ। ସେଇଠି ଯୋଉଠି ଲୋକମାନେ ଦେଖିପାରିବେ, ସେଠି ମେଲାନିଷ୍ଟିକ ଟାଇଗର ରହିବେ, କଳା ବାଘର ସଫାରି ହବ। ଏବଂ ଅନ୍ୟ ପକ୍ଷରେ ଯେତେବେଳେ ସଫାରିରେ ଯାଇକି ଯେତେବେଳେ ଲୋକ ପର୍ଯ୍ୟଟକ ମାନେ ଦେଖୁଛନ୍ତି କଳା ବାଘକୁ, ଇଏ ନିଶ୍ଚିତ ଖୁସିର ଖବର। କାରଣ ଅନେକ ଏ କେବେ ବୋଧେ ଏଭଳି କେବେ ଦେଖିବାକୁ ମିଳିନଥିଲା ଯେ ପର୍ଯ୍ୟଟକ ମାନେ ଶିମିଳିପାଳ ବୁଲି ଯାଇଛନ୍ତି ଆଉ ସେମାନେ କଳା ବାଘ ଦେଖିଛନ୍ତି। ଇଏ ବୋଧହୁଏ ପ୍ରଥମ ଥର ଘଟିଛି ସୁନନ୍ଦନ, ଯେ ପର୍ଯ୍ୟଟକ ନିଜେ କଳା ବାଘକୁ ଦେଖୁଛନ୍ତି ଯେତେବେଳେ ସେମାନେ ସଫାରିରେ ଯାଉଛନ୍ତି। ତେଣୁ ଇଏ ଆହୁରି ପର୍ଯ୍ୟଟକକୁ ଶିମିଳିପାଳ ଆସିବାକୁ ନିଶ୍ଚିତ ଆକର୍ଷିତ କରିବ ଏବଂ ଆଗାମୀ ଦିନରେ ଯୋଉଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ଶିମିଳିପାଳରେ ବାଘବଂଶ ବୃଦ୍ଧି ପାଇଁ ମଧ୍ୟ ଯୋଜନା କରାଯାଉଛି। ଅନ୍ୟପକ୍ଷରେ ଯୋଉ କଳା ବାଘ 13ଟି ଅଛନ୍ତି ତାଙ୍କ ପାଇଁ ନନ୍ଦନକାନନରୁ କିଛି ବାଘ, କଳା ବାଘ ଅଣାଯିବ, ଯୋଉମାନଙ୍କୁ ସଫାରି ରଖାଯିବ। ଅନ୍ୟପକ୍ଷରେ ଏ ପାଖରେ କଳା ବାଘର ମଧ୍ୟ ସଂଖ୍ୟା ବଢି ବଢି ଚାଲିଛି ବର୍ଷକୁ। ତେଣୁ ଇଏ ପର୍ଯ୍ୟଟକ ପାଇଁ ଶିମିଳିପାଳରେ ଗୋଟେ ବଡ ପ୍ରଶସ୍ତ କରୁଛି ଦ୍ୱାର ଯେ ପର୍ଯ୍ୟଟକ ମାନେ ଆସନ୍ତୁ, ଶିମିଳିପାଳ ବୁଲନ୍ତୁ ଏବଂ ଶିମିଳିପାଳର ସୌନ୍ଦର୍ଯ୍ୟକୁ ଦେଖନ୍ତୁ। କଳା ବାଘ କେବଳ ଶିମିଳିପାଳରେ ଅଛନ୍ତି।
ଏ ବାବଦରେ ଆପଣ ଆଲୋଚନା କଲେଣି କି ବନ୍ୟପ୍ରାଣୀ ପିସିସିଏଫଙ୍କ ସହିତ? ତାଙ୍କର କଣ କହିବା କଥା? ଯେମିତି ଆପଣ କହିଲେ ଯେ ପରବର୍ତ୍ତୀ ସମୟରେ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ଆହୁରି ଉପଲବ୍ଧତାକୁ ବଢାଯିବ, ସଫାରିର ଗୋଟେ ନିର୍ଦ୍ଦିଷ୍ଟ ସଫାରିର ବନ୍ଦୋବସ୍ତ ମଧ୍ୟ, ମେଲାନିଷ୍ଟିକ ସଫାରିର ବନ୍ଦୋବସ୍ତ ମଧ୍ୟ କରାଯିବ। କିନ୍ତୁ କଥା ହେଉଛି, ଏବେ ଯୋଉ ଏଇ କଳା ବାଘଟିକୁ ଦେଖିଛନ୍ତି, ଇଏ ସଂଯୋଗ ବଶତ ଥିଲା ନା ନାହିଁ ପ୍ରକୃତରେ ସଫାରିରେ ଯାଇଥିଲେ ହିଁ ଦେଖିବା ପାଇଁ ଏବଂ ସେଠି କଳା ବାଘ ସେମାନେ ଦେଖିବାର ସୁଯୋଗ ପାଇଛନ୍ତି ପର୍ଯ୍ୟଟକମାନେ?
ସୁନନ୍ଦନ, ଗୋଟେ କଥା ହଉଛି ଯେ ଯେତେବେଳେ ସଫାରିରେ ଯାଇଥାନ୍ତି, ତମେ ଯଦି ତମର ଭାଗ୍ୟରେ ଥାଏ ସୌଭାଗ୍ୟବଶତଃ, ତାହେଲେ ତମେ ଦେଖିପାରିବ, ମହାବଳ ଦେଖିବ ବା କଳା ବାଘ ଦେଖିବ। କାରଣ ନମ୍ବର ହଉଛି 27। ଶିମିଳିପାଳ ବିଶାଳ ଅଭୟାରଣ୍ୟ, ବଫର ଜୋନରେ ହିଁ ଇଏ ଦେଖିବାକୁ ମିଳିଥିବ। କାରଣ ପର୍ଯ୍ୟଟକକୁ କେବଳ ବଫର ଜୋନକୁ ଛଡା ଯାଇଥାଏ, କୋର ଏରିଆକୁ କାହାକୁ ଛଡା ଯାଏନି। ଯୋଉଟା ଜଙ୍ଗଲର କୋର ଏରିଆ, ସେ କୋର ଏରିଆ ଭିତରକୁ ଶିମିଳିପାଳର କାହାକୁ ଛଡା ଯାଇନଥାଏ। ତେଣୁ ପର୍ଯ୍ୟଟକ ମାନେ ବଫର ଏରିଆରେ ଦେଖୁଛନ୍ତି, ତା ଅର୍ଥ ବାଘ ହୁଏତ ବଫର ଏରିଆକୁ ଆସିଛି ଏବଂ ଏଇ କଳା ବାଘଟି ଆସିଛି, ପର୍ଯ୍ୟଟକ ତାକୁ ଦେଖିବାର ସୌଭାଗ୍ୟ ପାଇଛନ୍ତି। କିନ୍ତୁ ଏ ନେଇ ବନ୍ୟପ୍ରାଣୀ କୃଷକ ସହିତ ଆମର ଯୋଗାଯୋଗ ହୋଇପାରିନାହିଁ। କିନ୍ତୁ ସେ ନେଇ ଜଣାପଡିବ ବିସ୍ତୃତ ଭାବରେ ଯେ ମାନେ ପର୍ଯ୍ୟଟକ କେମିତି ଦେଖିଲେ ବା ଇଏ କଳାବାଘକୁ ଦେଖିବା ପରେ ବା ସେଭଳି ସୌଭାଗ୍ୟ ହୁଏତ ଆସି ନଥାଇପାରେ, କାରଣ ଯେ କଳାବାଘ ରହିବ ଏବଂ ପର୍ଯ୍ୟଟକଙ୍କୁ ନେଇଯିବା।
କିନ୍ତୁ ଆମେ କହିପାରିବା ଯେତେବେଳେ ବିରଳ ମେଲାନିଷ୍ଟିକ ବାଘ ପର୍ଯ୍ୟଟକମାନେ ଦେଖିବାର ସେଠି ସୁଯୋଗ ପାଉଛନ୍ତି, ଯାହାକୁ ବନ୍ୟପ୍ରାଣୀ ପିସିସିଏଫ୍ ମଧ୍ୟ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି, ପର୍ଯ୍ୟଟନ ଦ୍ୱାର ଇଏ ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ବିସ୍ତୃତ କରିବ, ଅନ୍ୟମାନଙ୍କୁ ମଧ୍ୟ ଆକର୍ଷିତ କରିବ ଶିମିଳିପାଳରେ ଯାଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଏବଂ ପ୍ରାଣୀମାନଙ୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସନ୍ଦର୍ଭରେ। ବହୁତ ବହୁତ ଧନ୍ୟବାଦ।